ମରିଗଲେ ନା କେତେଟା ବେବି ବଞ୍ଚିଛନ୍ତି, କିଏ ପାରାଲିସିସ୍ ହେଇଯାଇଛି, କିଏ ତ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ଆମେ ଆସି ପହଞ୍ଚି ଯାଇଛୁ ଗିରିଧାରୀ ମଠରେ, କିଷାନ ନଗର। ତ ଆମେ ବୁଲିବାକୁ ଯାଉଛୁ। ଚାଲନ୍ତୁ, ଆପଣମାନେ ବି ଦେଖିବେ, କେମିତି ଲାଗିଲା ନିଶ୍ଚୟ ଜଣାଇବେ।
ଯୋଉ ବାରିପଟ ପାଚେରୀ କାଠ ଯୋଉ ଅଧା ହେଇଗଲା, ସେ ପଛପଟ ହଉଥିଲା। ରବିବାର ଦିନ ଶଙ୍କୁର ଆର ଦେଇଥିଲେ ଶଙ୍କୁଟା ମଉସା। ଆଉ ଚାରି ଜଣ ଆମର ଚକରା ଯାଇଥିଲା, ଆଉ ଲିପୁ ଆମର ଯାଇଥିଲେ। ପଇସା ପକେଇ ନେଇକି ପୁଅ ପଇସା ନାହିଁ କୋଉଆଡ଼ୁ।
ଦେଖିପାରୁଥିବେ ଗିରିଧାରୀ ମଠର ପରିସର। ଯିବା, ଟିକେ ପାଦ ଧୋଇ ଦେଇ ଆସିବା, ତାପରେ ଭିତରକୁ ଯିବା। ଏଇଟା ହେଉଛି ଶ୍ୟାମକୁଣ୍ଡ, ତା ସେପଟେ ହେଉଛି ରାଧାକୁଣ୍ଡ। ଯିବା, ଶ୍ୟାମକୁଣ୍ଡରୁ ପାଣି ଆଣି ଟିକେ ଛିଞ୍ଚି ହେଇଯିବା, ଗୋଡ଼ ଧୋଇ ପଡ଼ିବା।
ଶ୍ୟାମକୁଣ୍ଡ। ଖାଲି ଏଇ ଭାଙ୍ଗି ମୁଁ ଢକଣା ମୁଁ ଭାଇ ମୋ ପାଖରେ ଇଏ କରିବ, ମୁଁ କଣ କରିବି? ମୁଁ ଦେଖିଛି।
କାହିଁକି ଏତେ ଥର ଆଇଛୁ କେ ଜାଣେ। ଧୋନି କଣ ବି ତ ଦେଖାଯାଉନି, ନିଆଁ କୋଉଠି ଅଛି ଦେଖାଯାଉନି।
ସେଇବେ ଭିତରେ।
କୋଉ ଭିତରେ?
ହେଇକି।
ଆଉ ହେଇ ଇଆଡ଼େ ଦେଖ, ଏ କୋଉ କାଳରୁ ସେ ଧୋନି ଅଛି, ଜଳୁଛି।
ତମେ ଦେଖିନ ମାନେ କେହି ମାନେ କିଛି କରନ୍ତିନି ସେ କିନ୍ତୁ।
ନାଇଁ, କାଠ ପଡ଼େ।
ଓହୋ, ଦେଖିପାରୁଛ? ନିଆଁ ଜୁଗୁ ଦେଖୁଛୁ, ଦେଖାଯାଉଛି ନ? ଦେଖାଯାଉନି, ଏଇଆ ଦେଖାଯାଉଛି। ନିଆଁ ଟିକେ ଟିକେ ଦେଖାଯାଉଛି। ଏଇ ସିଧାରେ ନେଇବ।
ପଶିବା ପାଇଁ।
ଓହୋ, ହଁ, ଏଠି ସାମ୍ନାରେ।
ସେଠି ନାହିଁ, ଏଇ ୟାରି ଭିତରେ, ୟା ଭିତରେ କିଏ ବାଟ ପାଇବନି, ତାର ତା ବାଟ କେହି ଜାଣିନାହାନ୍ତି। ୟା ଭିତରେ ପଶିଗଲେ ଗୋଟେ ଭିତରେ ଗୋଟେ ଇଏ ଅଛି ଯେ, ୟା ଭିତରେ 99 ଜଣ ସାଧୁ ଅଛନ୍ତି। ଏଇଟା ପାହାଡ଼ଟା, ମାନେ ଗୋଟେ ପାହାଡ଼ ଯେ ମାଟି ସାଙ୍ଗରେ ସମାନ ହେଇକି ଅଛି। ସବୁ ଅଛି, ରାସ କେମିତି ହଉଛି।
ଆପଣମାନେ ଦେଖିପାରୁଥିବେ ଗୋଟେ ଧ୍ୱନି କୁଣ୍ଡ, ଯାହାକି ସେ କେଉଁ ଯୁଗରୁ ଅଛି। କେହି ବି ଏଠି ମାନେ ନିଆଁ ଲଗାନ୍ତିନି। ସେଇ ନିଆଁ ସେମିତି ରହି ସେଠି ଭସ୍ମ ବି ଅଛି, ନିଆଁ ବି ଜଳୁଛି ଏବେ ବି ସୁଦ୍ଧା। ବହୁତ ଅଲୌକିକ କଥା। ଆପଣମାନେ ବି ଶୁଣୁଥିଲେ ବର୍ତ୍ତମାନ ଯେ କି ବାବା କହୁଥିଲେ କ'ଣ କ'ଣ ଆ ଭିତରେ ସବୁ ଅଛି।
ଆମେ ଆସିଥିଲୁ, ମେଳା ହଉଥିଲା। ମେଳା ହଉଥିଲା।
ଦେଖିପାରୁଥିବେ, ମନ୍ଦିରର ଆକୃତି ହେଉଛି ଅଷ୍ଟକୋଣ ବେଦୀ ଟାଇପ୍ର।
ସେପଟେ ଯୋଉ ବସିଛି।
ଭୋଗ ନିଅ।
ଆସ। ନିଅ, କିଏ ପାଇନି, ନିଅ। ଧର, ନିଅ। ହେଇଯିବ ନା ହେଇନି?
କାହିଁକିନା ପଞ୍ଚସଖା ବସୁଥିଲେ, ବସିକି ତାଙ୍କର ଭିତରେ ଯିଏ ଯେଉଁ କଣରେ ବସିଥିଲା ପ୍ରଥମ। ଆଉ ଇୟା ଉପରଟା ଛତ ନାହିଁ, ଖୋଲା ଖୋଲା। ତା ଭିତରେ ଗୋଟେ ଅଛି ମାନେ କଦମ୍ବ ବୃକ୍ଷ ହେଲା, ଗୋଟେ କଦମ୍ବ ବୃକ୍ଷ ଅଛି। ତାର ବର୍ଷା ଖରା ଯାହା ହେଲେ ପଡ଼ିବନି, ଛାତ ନାହିଁ କିନ୍ତୁ କିଛି ପଡ଼ିବନି। ଯୋଉ କଦମ୍ବ ବୃକ୍ଷକୁ ଏଇ ମାଙ୍କଡ଼ମାନେ ଯାଇକିନା ତା ଉପର ବାଟେ ତା ପତ୍ର ପତ୍ର ଖାଇକି ଚାଲିଯାଇଛନ୍ତି। ଏମିତି ବସିକି ପୁରା କାନ ଏମିତି।
ଏଇଟା ଆପଣ ଦେଖିପାରୁଥିବେ ଗୋଟେ ପାଞ୍ଚ କୋଣିଆ ମଣ୍ଡପ। 1, 2, 3, 4, 5 କୋଣିଆ। ପାଞ୍ଚ କୋଣିଆ ମଣ୍ଡପରେ ଏଠି ପଞ୍ଚ ମହାପୁରୁଷମାନେ ବସିକି ତାଙ୍କର ଧର୍ମ ଆଲୋଚନା କରନ୍ତି ବା ଧର୍ମ ବିଷୟରେ ଆଲୋଚନା କରି ଧର୍ମ ସଂସ୍ଥାପନର କେମିତି କାର୍ଯ୍ୟକଳାପ ହେବ ସେ ବିଷୟରେ। ଏଇ ଯେଉଁ ଗଛଟା ଦେଖୁଛନ୍ତି ଆପଣ, ଏଇ ଗଛର ଗୋଟେ ମହତ୍ତ୍ୱ ଅଛି ଯେ ଏଠି ପାଞ୍ଚଟା ଫଳ ଯଦି ଆଣିବେ, ଗୋଟେ ଫଳରୁ ଗୋଟେ ମଞ୍ଜି, ଦୁଇଟା ଫଳରୁ, ସରି, ଗୋଟେ ଫଳରୁ ଗୋଟେ ମଞ୍ଜି, ଦ୍ୱିତୀୟ ନମ୍ବର ଫଳରୁ ଦୁଇଟା ମଞ୍ଜି, ତୃତୀୟ ନମ୍ବର ଫଳରୁ ତିନିଟା ମଞ୍ଜି, ଚତୁର୍ଥ ନମ୍ବର ଫଳରୁ ଚାରୋଟି ଓ ପଞ୍ଚମ ନମ୍ବର ଫଳରୁ ପାଞ୍ଚଟି ମଞ୍ଜି ବାହାରିବ। ସେଥିପାଇଁକା ପଞ୍ଚସଖା ବସିଥିବା ହେତୁ ପଞ୍ଚସଖା ଅନୁସାରେ ଏ ଫଳ ଭିତରୁ ମଞ୍ଜି ଏ ଟାଇପ୍ର ବାହାରେ। ଯିବା ଦେଖନ୍ତୁ, ସମସ୍ତେ ଏଠି ଶୁଣୁଛନ୍ତି କି ଯେ ରାହାସ। ୟା ଭିତରେ ଏମିତି ଏକ ଜାଗା ଅଛି ଯେ କି ଗିରି ଗୋବର୍ଦ୍ଧନ ଏଇଠି ପାତାଳି ହେଇଛନ୍ତି। ଆଉ ଯେଉଁ ଗିରି ଗୋବର୍ଦ୍ଧନ ଭିତରେ ରାଧାକୃଷ୍ଣ ସଖୀମାନେ ରାହାସ କରୁଛନ୍ତି, ସେଇ ଜିନିଷଟାକୁ ଆମେ କର୍ଣ୍ଣପାତ କରି ଅନୁଭବ କରିବା ବା ଶୁଣିପାରିବା। ଯଦି ସେତିକି ମାନେ ଆମେ ସତ୍ୟରେ ଥିବା, ଧର୍ମରେ ଥିବା, ନ୍ୟାୟରେ ଥିବା, ନିଶ୍ଚିନ୍ତ ଆମକୁ ଅନୁଭବ ହେବ। ତ ନହେଲେ ଆମେ ଅନୁଭବ କରିପାରିବା ନାହିଁ। ଚାଲନ୍ତୁ ଆମେ ବି ଯିବା ଶୁଣିବା, ସମସ୍ତେ ଶୁଣୁଛନ୍ତି। କ'ଣ ଶୁଭିଲା କହ କହ। ଦୁମ୍ ଦୁମ୍ ଶୁଭୁଛି, ମାନେ ଢୋଲ ବାଜିଲା ଭଳିଆ?
ପୁରା।
କ'ଣ, କେଉଁ ଟାଇପ୍ର ଶୁଭୁଛି?
କଣ ରେକର୍ଡିଂ ଅଛି ସେଠି?
ହଁ।
କହୁନୁ। ସେଠି ତ ଖଣ୍ଡଗିରିରେ ମାଙ୍କଡ଼ ନା, ଆମ କୋରରେ ଫଟୋ ଉଠୁଛି, ଦାଦାଙ୍କୁ ଦେଖେଇବି। ଆମ କୋରରେ ବଇଛନ୍ତି ସବୁ ହେଲେ, ଆମ କୋରରେ ବଇଛନ୍ତି।
ଗିରିକ୍ରୋଟ ଚାଲ। ଗିରିଧାରୀ ମଠ ଏଇଟା। ଗିରିଧାରୀ, ଗିରିଧାରୀ ମାନେ କ'ଣ? ଗିରିକି ଯିଏ ଧାରଣ କରିଥାଏ ସେଇ ମଠ ଏଇଟା ହେଲା।
ପିକନିକ୍ କଥା କହିଲେ ନିର୍ମଳ ଯିବାକୁ ବି ମଙ୍ଗୁନାହାନ୍ତି।
ଏଇ ଯେଉଁ ଅଷ୍ଟକୋଣ ଦେଖୁଛ, ୟା ଭିତରେ ବହୁତ ଧନରତ୍ନ ଅଛି।
ଯାହାଦ୍ୱାରା କି ଏ ଗାଁର ବହୁତ ବର୍ଷ ତଳେ ଏ ଗାଁ ଲୋକ ନା ବହୁ ବର୍ଷ ମାନେ ଆମ ଜାଣିବା ଭିତରେ 8ଟା ଲୋକ ତାଙ୍କ ଗାଁରୁ ଆସିକିନା ଏଠି ଗୋଟେ ଫଳ କାଢ଼ିଲେ, ଜାଣିଥିଲେ ଶୁଣିଥିଲେ, କାଢ଼ିଲେ। କାଢ଼ିଲା ବେଳକୁ ତା ଭିତରେ ମୁଣ୍ଡା ବାହାରିଲା, ଆଉ ତାଙ୍କ ସୁନା ଦେଖାଗଲା। ତାପରେ ସେ 8 ଜଣ ଯାକ ଯେତେ ଚେଷ୍ଟା କଲେ ଯିବା ପାଇଁ, ଆଉ ଯାଇପାରିଲେନି। ଗୋଡ଼ ଅଠା ଲାଗିଲା ରହିଲେ। ସକାଳ ପାଇଲା, ଲୋକମାନେ ଆସିଲେ, ତାକୁ ସେଠୁ ଇଏ ହେଲା, କିଛି ଦଣ୍ଡ ଦିଅନି, ପୋଲିସ ଦିଅନି, ଛାଡ଼ିଦେଲେ। ଛାଡ଼ିଦେଲା ପରେ ସେ ଗଲେ। ତାପରେ ପଛରେ ଆଲୋଚନା ଫଲୋଚନା କରାହେଲା। ସେଇ ଲୋକ ଏଠୁ କେତେ ମରିଗଲେ ନା କେତେଟା ବେବି ବଞ୍ଚିଛନ୍ତି, କିଏ ପାରାଲିସିସ୍ ହେଇଯାଇଛି, କିଏ ତ ଲେପର ହେଇଯାଇଛି। ସେ ଜଣ ଅଛନ୍ତି। ଏ ଜାଗାର ମହତ୍ଵ ହେଇଛି। ଏଟାକୁ କନକ ବେଦୀ କହନ୍ତି। ହଁ, ଆସ।
ଏଇଟା ଆପଣ ଦେଖିପାରୁଥିଲେ କନକ ବେଦୀର ମାହାତ୍ମ୍ୟ। ଆଉ କନକ ବେଦୀ ବିଷୟରେ ଆପଣ ଜାଣିଲେ, ତା ମାହାତ୍ମ୍ୟ ବି ଜାଣିଲେ। ମୁଁ ଆପଣ ଚାରିପାର୍ଶ୍ୱରେ ବୁଲି ଦେଖାଇ ଦେଉଛି।
ଯାଅ ସେକରେ ବୁଲିକି ଆସ। ନୂଆଟା ଏବେ ହେଇଛି ଆଉ। ଯା।
ଜିନିଷ କରିଦେଲେ କ'ଣ ହେବ? ଉପଯୋଗ କରିବା ହତମଣିଆ କରିକି ପକେଇଲେ କ'ଣ ହେବ?
ହଁ, ସେଠି ଗାଡ଼ିରେ ବସିଛି ଆଉ।
ଏବେ ଆମର ବୁଲାବୁଲି ସରିଗଲା ଗିରିଧାରୀ ମଠ। ତ ବର୍ତ୍ତମାନ ଆପଣମାନେ ଦେଖିପାରିଲେ, ଗିରିଧାରୀ ମଠ ବୁଲିଲି, ବୁଲିକି ଦେଖିଲି ତାର କିଛି ମହତ୍ତ୍ୱ, କିଛି ଅଲୌକିକ କଥାର ଜିନିଷ ଆପଣଙ୍କୁ ଦେଖେଇଲି ଏବଂ କହିଲି। ତ ଏବେ ଆମର ବୁଲାବୁଲି ସରି ଆସିଲା, ଆମେ ବାହାରିଗଲୁ, ଘରକୁ ଯିବା। ଚାଲନ୍ତୁ, ଦେଖିପାରୁଥିବେ, ଏଇଟା ହେଉଛି ରାଧାକୁଣ୍ଡ, ସେପଟେ ଅଛି ଶ୍ୟାମକୁଣ୍ଡ। ତ ସେପଟେ ଏପଟେ ଦେଖନ୍ତୁ, ଏଇଟା ଅଛି ଶ୍ୟାମ, ଶୁଖିଯାଇଛି। ଦେଖନ୍ତୁ, ସମସ୍ତେ ଫ୍ୟାମିଲି ମେମ୍ବର ସବୁ ଆସୁଛନ୍ତି ଯିବା ପାଇଁକା। ଚାଲନ୍ତୁ, ଏବେ ଯିବା ଗାଡ଼ି ପାଖକୁ, ଗାଡ଼ିରେ ବସିବା ଏବଂ ଘରକୁ ଯିବା।
କ୍ଷୀର କୋଳି ଗଛ ଏଠି କୋଉଠି ଅଛି ଦେଖିବା।
ଭିତରେ ଖାଇଯିବା।
ବସୁନ, ବସିଯାଅ।
ଏବେ ଆମେ ଗିରିଧାରୀ ମଠକୁ ଛାଡ଼ିକି ପଳେଇ ଆସୁଛୁ ମେନ୍ ରୋଡ଼କୁ। ଗାଡ଼ିରେ ସବୁ ବସିଲେ, ଏଥର ଆମେ ଯିବା ଘରକୁ।
ଗଛ କାହିଁ?